କାରର ସିକ୍ରେଟ ଚାମ୍ବରରେ ହେଉଥିଲା ଗଞ୍ଜେଇ ଚାଲାଣ, ଖବର ପାଇ ଧରିନେଲା ପୁଲିସ। ବଲାଙ୍ଗୀରରୁ ଆସିଛି ଗଞ୍ଜେଇ ଚାଲାଣର ନିଆରା ଦୃଶ୍ୟ। ଏକ କାର ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ପାଇଥିଲା ବଲାଙ୍ଗୀର ଟାଉନ ଥାନା ପୁଲିସ ଏବଂ ଗାଡ଼ିକୁ ଧରିବା ପାଇଁ ଟିଟିଲାଗଡ଼ ରାସ୍ତାରେ ଛକି ରହିଥିଲା ସ୍ପେଶାଲ ଟିମ୍। ତାକୁ ସିଜ୍ କରି ବହୁ କଷ୍ଟରେ ଗଞ୍ଜେଇର ସନ୍ଧାନ ପାଇଥିଲା। କାର ସାମ୍ନା ପଟରେ ତିଆରି ହୋଇଥିଲା ଏକ ସିକ୍ରେଟ ଚାମ୍ବର, ଯେଉଁଥିରେ ଥିଲା ପ୍ୟାକେଟ ପ୍ୟାକେଟ ଗଞ୍ଜେଇ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 24 ପ୍ୟାକେଟ ଗଞ୍ଜେଇକୁ ପୁଲିସ ଜବତ କରିଛି। ଏହା ସହିତ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ଛତିଶଗଡ଼ର ବୋଲି ଜଣାପଡ଼ିଛି। ତେବେ ଗଞ୍ଜେଇ କୁଆଡ଼େ ଯାଉଥିଲା ସେ ନେଇ ପଚରାଉଚରା କରୁଛି ପୁଲିସ। 24 ପ୍ୟାକେଟ ଗଞ୍ଜେଇ ଜବତ ହୋଇଛି କାରର ସିକ୍ରେଟ ଚାମ୍ବରରୁ ଏବଂ କାରର ସିକ୍ରେଟ ଚାମ୍ବର ଭିତରୁ ଏ ଗଞ୍ଜେଇ ଜବତ ହୋଇଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କାରର ସିକ୍ରେଟ ଚାମ୍ବରରେ ହେଉଥିଲା ଗଞ୍ଜେଇ ଚାଲାଣ, ଖବର ପାଇ ଧରିନେଲା ପୁଲିସ। ବଲାଙ୍ଗୀରରୁ ଆସିଛି ଗଞ୍ଜେଇ ଚାଲାଣର ନିଆରା ଦୃଶ୍ୟ। ଏକ କାର ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ପାଇଥିଲା ବଲାଙ୍ଗୀର ଟାଉନ ଥାନା ପୁଲିସ ଏବଂ ଗାଡ଼ିକୁ ଧରିବା ପାଇଁ ଟିଟିଲାଗଡ଼ ରାସ୍ତାରେ ଛକି ରହିଥିଲା ସ୍ପେଶାଲ ଟିମ୍। ତାକୁ ସିଜ୍ କରି ବହୁ କଷ୍ଟରେ ଗଞ୍ଜେଇର ସନ୍ଧାନ ପାଇଥିଲା। କାର ସାମ୍ନା ପଟରେ ତିଆରି ହୋଇଥିଲା ଏକ ସିକ୍ରେଟ ଚାମ୍ବର, ଯେଉଁଥିରେ ଥିଲା ପ୍ୟାକେଟ ପ୍ୟାକେଟ ଗଞ୍ଜେଇ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 24 ପ୍ୟାକେଟ ଗଞ୍ଜେଇକୁ ପୁଲିସ ଜବତ କରିଛି। ଏହା ସହିତ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ଛତିଶଗଡ଼ର ବୋଲି ଜଣାପଡ଼ିଛି। ତେବେ ଗଞ୍ଜେଇ କୁଆଡ଼େ ଯାଉଥିଲା ସେ ନେଇ ପଚରାଉଚରା କରୁଛି ପୁଲିସ। 24 ପ୍ୟାକେଟ ଗଞ୍ଜେଇ ଜବତ ହୋଇଛି କାରର ସିକ୍ରେଟ ଚାମ୍ବରରୁ ଏବଂ କାରର ସିକ୍ରେଟ ଚାମ୍ବର ଭିତରୁ ଏ ଗଞ୍ଜେଇ ଜବତ ହୋଇଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କାରର ସିକ୍ରେଟ ଚାମ୍ବରରେ ହେଉଥିଲା ଗଞ୍ଜେଇ ଚାଲାଣ, ଖବର ପାଇ ଧରିନେଲା ପୁଲିସ। ବଲାଙ୍ଗୀରରୁ ଆସିଛି ଗଞ୍ଜେଇ ଚାଲାଣର ନିଆରା ଦୃଶ୍ୟ। ଏକ କାର ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ପାଇଥିଲା ବଲାଙ୍ଗୀର ଟାଉନ ଥାନା ପୁଲିସ ଏବଂ ଗାଡ଼ିକୁ ଧରିବା ପାଇଁ ଟିଟିଲାଗଡ଼ ରାସ୍ତାରେ ଛକି ରହିଥିଲା ସ୍ପେଶାଲ ଟିମ୍। ତାକୁ ସିଜ୍ କରି ବହୁ କଷ୍ଟରେ ଗଞ୍ଜେଇର ସନ୍ଧାନ ପାଇଥିଲା। କାର ସାମ୍ନା ପଟରେ ତିଆରି ହୋଇଥିଲା ଏକ ସିକ୍ରେଟ ଚାମ୍ବର, ଯେଉଁଥିରେ ଥିଲା ପ୍ୟାକେଟ ପ୍ୟାକେଟ ଗଞ୍ଜେଇ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 24 ପ୍ୟାକେଟ ଗଞ୍ଜେଇକୁ ପୁଲିସ ଜବତ କରିଛି। ଏହା ସହିତ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ଛତିଶଗଡ଼ର ବୋଲି ଜଣାପଡ଼ିଛି। ତେବେ ଗଞ୍ଜେଇ କୁଆଡ଼େ ଯାଉଥିଲା ସେ ନେଇ ପଚରାଉଚରା କରୁଛି ପୁଲିସ। 24 ପ୍ୟାକେଟ ଗଞ୍ଜେଇ ଜବତ ହୋଇଛି କାରର ସିକ୍ରେଟ ଚାମ୍ବରରୁ ଏବଂ କାରର ସିକ୍ରେଟ ଚାମ୍ବର ଭିତରୁ ଏ ଗଞ୍ଜେଇ ଜବତ ହୋଇଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି।